ନମସ୍କାର ବନ୍ଧୁଗଣ, ଆଜି ସେହି ମହା ଲଢ଼େଇର ଦିନ, ଯାହାକୁ ସାରା ବିଶ୍ୱ ଅପେକ୍ଷା କରି ରହିଥିଲା। ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବ ଟି-20 ବିଶ୍ୱକପ୍ର ମହା ଫାଇନାଲ୍। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ, ଟିମ୍ ଇଣ୍ଡିଆ ଏବଂ କିୱି ଦଳ ନ୍ୟୁଜିଲାଣ୍ଡ। କିଏ ପିନ୍ଧିବ ବିଶ୍ୱ ବିଜୟୀର ମୁକୁଟ? ଆସନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ବନ୍ଧୁଗଣ, ଅହମ୍ମଦାବାଦର ଏହି ବିଶାଳ ଗ୍ରାଉଣ୍ଡରେ ଲକ୍ଷରୁ ଅଧିକ ଦର୍ଶକଙ୍କ ସାମ୍ନାରେ ଆଜି ଇତିହାସ ରଚାଯିବ। ତେବେ ଭାରତୀୟ ଦଳ ଚଳିତ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହି ଫାଇନାଲରେ ପ୍ରବେଶ କରିଥିଲା। ତେବେ ନ୍ୟୁଜିଲାଣ୍ଡ ମଧ୍ୟ ନିଜର ଶୃଙ୍ଖଳିତ ଖେଳ ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରି ରଖିଛି। ଭାରତ ଏବଂ ପାକିସ୍ତାନ ଦୁଇଟି ଟିମ୍ ସୁପର ଏଇଟ୍ରେ ମହା ଲଢ଼େଇ କରି ଆଜି ଫାଇନାଲରେ ପହଞ୍ଚିଛନ୍ତି। ତେବେ ଭାରତ ପାଇଁ ସବୁଠାରୁ ବଡ଼ ଆଶା ହେଉଛି ଆମର ଓପନିଂ ଯୋଡ଼ି ଏବଂ ମଧ୍ୟକ୍ରମର ବ୍ୟାଟିଂ। ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ସେହିପରି ବୋଲିଂ ବିଭାଗରେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂ ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ଅଡ଼ୁଆରେ ପକାଇପାରେ। ଅନ୍ୟପଟେ ନ୍ୟୁଜିଲାଣ୍ଡ ଦଳକୁ କେବେ ବି ହାଲୁକା ଭାବେ ନେଇହେବ ନାହିଁ, କାହିଁକି ନା ଆଇସିସି ଇଭେଣ୍ଟରେ ଭାରତ ବିପକ୍ଷରେ ସେମାନଙ୍କର ରେକର୍ଡ଼ ବେଶ ଭଲ ରହିଛି। ସେମାନଙ୍କର ଫିଲ୍ଡିଂ ଏବଂ ଡେଥ୍ ଓଭର ବୋଲିଂ ଭାରତୀୟର ବ୍ୟାଟର ପାଇଁ ବଡ଼ ପରୀକ୍ଷା ହେବ। ତେବେ ଅହମ୍ମଦାବାଦର ପିଚ୍ ସାଧାରଣତଃ ବ୍ୟାଟିଂ ପାଇଁ ଅନୁକୂଳ ରହିଥାଏ। ତେବେ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରି ଶେଷ ଆଡ଼କୁ ମ୍ୟାଚ୍ର ଫାଇଦା ଉଠାଇବାକୁ ଚେଷ୍ଟା କରିପାରେ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଆଜି କିଏ ଜିତିବ ବିଶ୍ୱକପ୍? ନିଜର ମତାମତ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଭାରତ ଦଳକୁ ଶୁଭେଚ୍ଛା ଜଣାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ସେୟାର ମଧ୍ୟ କରି ରଖନ୍ତୁ ଏବଂ କ୍ରିକେଟର ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଆଗକୁ ନୂଆ କ୍ରିକେଟ ଖବର ସହ।